ଏଠି ଯଦି କଖାରୁ ଡଙ୍କକୁ ଆମେ ଦେଖୁ ତ ମନେ ପଡ଼େ କେମିତି ଗୋଟେ ଟିକେ ଡଙ୍କ ରାଇ ଟିକେ କରିଦିଅନ୍ତି। ଆଉ କଖାରୁକୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାଖନ ଗଛ କୁହନ୍ତି। ତ ଚାଲନ୍ତୁ ଆମେ ସେ ରାଇ ଟିକେ ବନେଇବା। ରାଧେ ରାଧେ ଫ୍ରେଣ୍ଡସ୍, ମୁଁ ରୀତା ଆପଣଙ୍କୁ ମୋ ଚ୍ୟାନେଲ୍ ଆଦିପରା ଭିଲେଜ୍ ଫୁଡ଼କୁ ସ୍ୱାଗତ କରୁଛି। ଆଜି ବୋଇତାଳୁ ଡଙ୍କରେ ଗୋଟେ ନୂଆ ରେସିପି ବନେଇବା, ଚାଲନ୍ତୁ। ତ ମୋ ଝିଅ ଆଣିକି ତା ମାଉସୀକି ପୁରା ଆମର ଛାତ ଉପରେ ଡଙ୍କ ହେଇଥିଲା, ବୋଇତାଳୁ ଡଙ୍କ, ତ ଆଣିକି ଦେଲାଣି ମାଉସୀ ଗୋଟେ ବନା ଡଙ୍କରେ। ତ ମାଉସୀ ପୁରା ତ ଆମେ ସେ ପତ୍ରକୁ ତା ଉପରେ ଯେଉଁ ଲେୟାର୍ ଅଛି ତାକୁ ଆମେ ବାହାର କରିଦେବା। ଏମିତି କରିକି ତାକୁ କ୍ଲିନ୍ କରିଦେବା। ତ ଡଙ୍କରେ ଯେଉଁ ଅଛି, ଡଙ୍କର ଉପରେ ବି ଗୋଟେ ଲେୟାର୍ ଥାଏ, ସେ ଲେୟାର୍ଟା ବି ବାହାର କରିଦେବା। ବାହାର କରିକି ଭଲସେ କ୍ଲିନ୍ କରିଦେବା ଏଇଭଳି ଭାବେ ଦେଖନ୍ତୁ। ତ ନେକ୍ସଟ ଆମେ କ'ଣ କରିବା, ତ ପତ୍ର ଯେଉଁ ଅଛି ପତ୍ରକୁ ବି ଆମେ ଛୋଟ ଛୋଟ କାଟିକି ରଖିଦେବା। ତାର ଡଙ୍କକୁ ବି ଛୋଟ ଛୋଟ କାଟିକି ରଖିଦେବା। ହଁ, ତା ପତ୍ରକୁ ବି ଛୋଟ ଛୋଟ କାଟିକି ରଖିଦେବା ଏଭଳି ଭାବରେ ଛୋଟ ଛୋଟ କରି। ତ ନେକ୍ସଟ କ'ଣ କରିବା, ଆମର ଯେଉଁ ବୋଇତାଳୁ ଡଙ୍କରେ ବୋଇତାଳୁ ଗଛ ଛୋଟ ଛୋଟ ବୋଇତାଳୁ ହେଇକି ଝଡ଼ି ପଡ଼ିଥାଏ। ତ ଏଇଟା ଦେଖନ୍ତୁ ସେଇଟା, ତ ସେଇଟା ବି ଆମେ ପକେଇଲେ ରାଇରେ ବହୁତ ଟେଷ୍ଟି ଲାଗେ। ତାକୁ ଛୋଟ ଛୋଟ କାଟିଦେବା, ବୋଇତାଳୁକୁ ଛୋଟ ଛୋଟ କାଟିଦେବା, ବାଇଗଣ ଟିକିଏ ଦେବା, ସାରୁ ଟିକିଏ ଦେବା। ତ ଏବେ ଛୋଟ ଛୋଟ କରିକି ଆମେ ସବୁ କାଟିଦେଲେଣି। ତ ସୋରିଷ ତେଲ କଡ଼େଇରେ ପକାଇଦେବା ଟିକେ। ସୋରିଷ ତେଲ ଗରମ ହେଇସାରିଲା ପରେ ଜିରା, ସୋରିଷ, ଲଙ୍କା ଟିକେ ଦେଇକି ଫୁଟେଇ ଦେବା। ତ ସେଥିରେ ଆମେ ଟିକେ ପିଆଜ, ଗୋଟେ ଗୋଟେ ପିଆଜ ଛୋଟ ଛୋଟ କାଟିକି ତାକୁ ଆମେ ଦେବା। ଟିକିଏ ପିଆଜଟା ଟିକିଏ ଜଷ୍ଟ, ବେଶୀ ରେଡ଼୍ କଲର୍ ହେବା ଦରକାର ନାହିଁ, ଜଷ୍ଟ ଟିକିଏ ଖାଲି ତେଲରେ ଟିକେ ଆଡ଼େଇ ଦେବା ଭଲସେ ଏଭଳି ଭାବରେ ଦେଖନ୍ତୁ। ତ ଏ ରାଇଟା ବହୁତ ଟେଷ୍ଟି ଲାଗେ। ଗରମ ଗରମ ରାଇ ସହିତ ଭାତ ଖାଇବେ, ପଖାଳ ଭାତ ଖାଇବେ, ବହୁତ ଟେଷ୍ଟି ଲାଗେ। ତ ଆମେ ଯେଉଁ ଭେଜିଟେବୁଲ୍ସ ସବୁ କାଟିଥିବା ସେଗୁଡ଼ା ସବୁ ଆମେ ସେ ତେଲରେ ଦେଇଦେବା ଏଭଳି ଭାବରେ। ତ ତାକୁ ଭେଜିଟେବୁଲ୍ସ ଗୁଡ଼ାକ ପକାଇକି ଭଲସେ ଘାଣ୍ଟି ଦେବା। ତ ମାଖନର ଯେଉଁ, ସରି, ବୋଇତାଳୁର ଯେଉଁ ପତ୍ର ଅଛି, ସେ ପତ୍ରକୁ କ'ଣ କରିବା, ଛୋଟ ଛୋଟ ଯେଉଁ କାଟିଥିବା ତାକୁ ତା ଭିତରେ ପକାଇଦେବା, କାରଣ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ତା ପରିବା ଗୁଡ଼ା ଯେହେତୁ ଛୋଟ ଛୋଟ କଟା ହେଇଛି, ତ ତା ସହିତ ଆମେ ପତ୍ରକୁ ବି ଦେଇକି ଭଲ ଭାବରେ ଭାଜିଦେବା। ତ ଏଥିରେ ଆମେ ସୋରିଷ ବଟା ଟିକେ ଦେବା। ସୋରିଷ ବଟାରେ ଆମେ ସୋରିଷ ଟିକେ, ଜିରା ଟିକେ, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା, ସେଥିରେ ରସୁଣ ଟିକେ, ଅଦା ଦେଇକି ଆମେ ବାଟି ଦେଇଥିବା ସୋରିଷ ବଟା। ତ ଏଇଟା ଟିକିଏ ହେଇସାରିଲା ପରେ ତ ଆମେ ଲୁଣ ଟିକେ ଦେଇଦେବା। ତ ଲୁଣଟା ଦେଲେ ଟିକେ ସିଝିଯାଏ ଜଲ୍ଦି। ତ ଆପଣ ଯେଉଁ ବାଟଣ ଦେଇଛନ୍ତି, ସୋରିଷ ବାଟଣ, ସେଟା ଆମେ ଟିକେ ଦେଇଦେବା। ଏ ରେସିପିଟା ବହୁତ ସିମ୍ପଲ୍ ଆଉ ବହୁତ କମ୍ ଟାଇମ୍ ବି ଲାଗେ ଆଉ ବହୁତ ଟେଷ୍ଟି। ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ କେମିତି ଦେଖାଯାଉଛି। ଏବେ ହଳଦୀ ଟିକେ ଦେଇଦେବା। ଦେଇକି ଟିକେ ପାଣି ଦେଇକି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଟା 5 10 ମିନିଟରୁ 15 ମିନିଟ୍ ଟାଇମ୍ ଲାଗେ ରେସିପି ବନେଇବା ପାଇଁ। ତ ଏଥିରେ ଟିକେ ଟମାଟୋ ପକାଇଦେବା। ତ ରାଇରେ ଆପଣ ବଡ଼ି ବି ପକାଇ ପାରିବେ। ତ ଲାଷ୍ଟରେ କ'ଣ ହେଲା, ଆମେ ଟିକିଏ ହେଇସାରିଲା ପରେ ଲାଷ୍ଟରେ କ୍ଷୀର ପକାଇଦେବା। ଯେହେତୁ ଏଇଟା କ୍ଷୀର ପକା ରାଇ, ତ କ୍ଷୀର ପକାଇଲେ ସେ ରାଇଟା ଏତେ ଟେଷ୍ଟ ଲାଗେ, ଆପଣ ଘରେ କଲେ ଜାଣିପାରିବେ ୟାର ଟେଷ୍ଟ କେଉଁ ଭଳିଆ। ତ ଆପଣ ସେ ରାଇରେ ବି ଆମର ଯଦି ପଣସ ମଞ୍ଜି ଅଛି, ପଣସ ମଞ୍ଜି ବି ଆପଣ ପକାଇ ପାରିବେ। ଏବେ ଦେଖନ୍ତୁ, ପୁରା ରେଡ଼ି, ବହୁତ ଟେଷ୍ଟି। ଆପଣ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ରାଧେ ରାଧେ।